ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଇଁ ଗୋଟେ ଜିନିଷଟେ ଦେଖାମି, ଯେନ୍ଟାକି ବଲାଙ୍ଗୀର ରେଲୱେ ଷ୍ଟେସନ, ଯେନ୍ ବଲାଙ୍ଗୀର ରେଲୱେ ଷ୍ଟେସନ କି ନୂତନ ଭାବେ ନିର୍ମାଣ କରାହେଇଛେ ଆଉ ବଲାଙ୍ଗୀର ଇହାଦେ ଜଙ୍କସନ୍ ହେଇକିରି ଅଛେ। ଆର୍ ବଲାଙ୍ଗୀରର ରେଲୱେ ଷ୍ଟେସନ ଭିତରକେ ଯଦି ଆପଣମାନେ ଯିବେ ବେଲେ ଲିଫ୍ଟର ବି ବ୍ୟବସ୍ଥା ହେଲାନ, ଅତି ସୁନ୍ଦର ଭାବେ ବନା ହେଇଛେ ବଲାଙ୍ଗୀର ରେଲୱେ ଷ୍ଟେସନ। କିନ୍ତୁ ଯେନ୍ ବଲାଙ୍ଗୀର ରେଲୱେ ଷ୍ଟେସନର ଯେନ୍ଟାକି ମୁଖ୍ୟ ଦ୍ୱାର ଥିଲା, ମୁଖ୍ୟ ଗେଟ୍ ଥିଲା, ତ ସେ ଗେଟ୍ ଯେନ୍ମାନେ ବି ପ୍ଲାନିଂ କରିଛନ୍ ଭଲ୍ ହେ। ବଲାଙ୍ଗୀର ରେଲୱେ ଷ୍ଟେସନକେ ବହୁତ ଲୋକ ବୁଲି ବି ଆସୁଛନ୍। କିନ୍ତୁ ମୁଇଁ ଆପଣମାନଙ୍କୁ ଦେଖାମି ଯେନ୍ ବଲାଙ୍ଗୀର ରେଲୱେ ଷ୍ଟେସନର ମୁଖ୍ୟ ରାସ୍ତାରେ ବର୍ତ୍ତମାନ ସେ ରେଲୱେ ଷ୍ଟେସନକେ ପହଞ୍ଚିବାର ତାର 200 ମିଟର ଦୂରିଆରେ କେନ୍ତା ତାର ମାନେ ନଦୀ ଆର୍ ହ୍ରଦ ଭଳିଆ ପାଣି ଜମା ହେଇଛେ, ମୁଇଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛେ। ଆର୍ ଭିଡ଼ିଓଟା ଶେଷ ତକ ଦେଖୁନ୍ ଆଉ ସେଥିର ବିଷୟରେ ଜାଣିପାରବେ। ଇଟା ଦେଖୁନ୍ ବଲାଙ୍ଗୀରର ମାନେ ମୁଖ୍ୟ ରାସ୍ତା, ଯେନ୍ଟାକି ରେଲୱେ ଷ୍ଟେସନର ଗେଟ୍ ବି ମୁଇଁ ଇଟା ଭିତର ଆଡ଼ୁ ଅଛେ ଆଉ ଦେଖଉଛେ। ତ ଇ ରୋଡ଼ ଆଜ ଆଗରୁ ଲୋକମାନଙ୍କର ଲାଗି ମୁଖ୍ୟ ରାସ୍ତା ଥିଲା। ଇ ରାସ୍ତାକେ କ୍ଲୋଜ୍ କରିକରି ଲେଫ୍ଟ ଆଉ ରାଇଟ୍, ଡେବ୍ରି ଭୁଜନି, ବାମ ଆର୍ ଡାହାଣ ରେ ଦୁଇଟା ଗେଟ୍ କରାହେଲା। ପ୍ଲାନିଂଟା ବହୁତ ଭଲ ହେଲା। କିନ୍ତୁ ମଝିର ରାସ୍ତା ଯେନ୍ଟାକି ଆମର ମୁଖ୍ୟ ଦ୍ୱାର ଥିଲା, ଇ ଜାଗାରେ ଆପଣମାନେ ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖାଉଛେ। ମୁଇଁ ଏଇଟା ମେନ୍ ରୁଟ୍ରେ ଚାଲି ଚାଲି ଯାଉଛି, ଆପଣମାନେ ଦେଖିପାରୁଥିବେ ଗୋଟେ ହ୍ୱାଇଟ୍ କଲର୍ର ତାମାନେ ଯେନ୍ ଏଇଟା ଦିଶୁଛେ, ମାନେ ଏଇଟା ହଉଛେ ପ୍ରବଳ ପାଣି, ଯେନ୍ଟାକି ଗୋଟେ ହ୍ରଦ ଭଳିଆ ଅଛି। ତ ଏଇଟା ହଉଛେ ପ୍ରଥମ ରାସ୍ତା ଥିଲା ବଲାଙ୍ଗୀରର ରେଲୱେ ଷ୍ଟେସନ। ଆଉ ଇ ଦେଇକରି ଆମେ ସମସ୍ତେ ଯା ଆସ କରୁଥିଲୁ, ମୁଖ୍ୟ ରାସ୍ତାର ମୁଖ୍ୟ ଦ୍ୱାର ଥିଲା। ତ ପ୍ଲାନିଂଟା ଡେବ୍ରି ଆର୍ ଭୁଜନି ଯେନ୍ଟାକି ହେଇଥିଲା, ବଢ଼ିଆ ରେଲୱେ ଷ୍ଟେସନ ବନା ହେଇଛେ, ଲିଫ୍ଟ ବି ଅଛେ। କିନ୍ତୁ ଯେନ୍ ମୁଖ୍ୟ ରାସ୍ତାର ପ୍ଲାନିଂଟା ଟିକେ ବିଗିଡ଼ିଛେ, ଯେନ୍ଟାକି ଆପଣମାନେ ଦେଖୁନ୍ ଏଇଟା ପାଣି। ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖାଉଛେ, ଯେନ୍ଟାକି ରେଲୱେ ଷ୍ଟେସନର ଜଷ୍ଟ ମାନେ 200 ମିଟର ଦୂରିଆରୁ ସେ ଘରଟା ଯେନ୍ ଆପଣମାନେ ଦେଖୁଛନ୍, ଏଇଟା ହଉଛି ରେଲୱେ ଷ୍ଟେସନର। ଇ ଦେଇକରି ଆମେ ଡାଇରେକ୍ଟ ପଶି ପାରୁଛୁ, କିନ୍ତୁ ଇହାଦେ ଇ ଜାଗାରେ ପାଣି ପ୍ରବଳ ଭରପୁର ଅଛି ଦେଖୁନ୍। ତ ଯଦିଓ ଗୋଟେ ଜିନିଷଟେ ବନା ହଉଛେ, ଯଦିଓ ଗୋଟେ ଜିନିଷଟେ ପ୍ଲାନିଂ କରାହଉଛେ, ତ ଇ ପାଣିଟା ଯଦି ଆର୍ 2-4 ଦିନ ବର୍ଷିଲା ବୋଲେ ଇ ଜାଗାରେ ଗୋଟେ ସମୁଦ୍ର ଭଳିଆ ସୃଷ୍ଟି ହେବା। ମୁଇଁ ଦେଖାଉଛେ, ଆପଣମାନେ ଦେଖୁଛନ୍, ଏଇଟା ହଉଛେ ମୁଖ୍ୟ ରାସ୍ତା ଥିଲା ରେଲୱେ ଷ୍ଟେସନର। ଏବେ ବଢ଼ିଆ ରୋଡ଼ ହେଇଛେ, ଭିତରେ ଲିଫ୍ଟର ବି ବ୍ୟବସ୍ଥା ଅଛି। କିନ୍ତୁ ଇ ରାସ୍ତାର ଇ ପାଣିଟା ଯିବା କେନ୍ତା? ପ୍ଲାନିଂ ଯେତେବେଳେ ବନା ହେସି, ଆଗରୁ ଇ ସବୁ ଜିନିଷ ମାନେ ଟିକେ ଚିନ୍ତା କରବାର କଥା। ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆପଣମାନେ ଏ ରିପୋର୍ଟ ଦେଖୁଛନ୍। ଆର୍ ଗୋଟେ ଜିନିଷ ବି ମୁଇଁ ଦେଖାମି ଆପଣମାନଙ୍କୁ, ଦେଖୁନ୍ ଇଆଡ଼େ ଗୋଟେ ବଖରା ମାନେ ଯେନ୍ ଅଛି ଆଉ ସାଇଡ଼୍ କିଏ, ତ ଇଟା ହଉଛେ କୋଭିଡ଼ ବେଲେ ଇ ବଖରା ମାନେ ବନା ହେଇଥିଲା। ସେ ସମୟରେ ସରକାର ଏମର୍ଜେନ୍ସି ଲାଟ୍ରିନ୍ ମାନେ ବନେଇଥିଲେ, ବର୍ତ୍ତମାନ ଖରାପ ହେଇକରି ପଡ଼ିଛି। ତ ଏଇ ରାସ୍ତାର ପାଣି ଯିବା କେନାଡ଼େ, ଆଗକେ ଆହୁରି ବି ବର୍ଷା ଅଛି, ଏଥିର ବିଷୟ ନେଇକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଲୱେ ଅଥରିଟି ମାନେ ଦେଖବାର କଥା ଆର୍ ଇ ପାଣିକେ ନିଷ୍କାସନ କରବାର କଥା। ଆର୍ ଯଦିଓ ଏଇ ରାସ୍ତାରେ ଚଳପ୍ରଚଳ ହେବାର ନାଇଁ ନ ବେଲେ ବନ୍ଦ କରିଦେବାର କଥା ଆର୍ ପାଣିକେ ଯିବାର ରାସ୍ତା ବନାବାର କଥା। ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ୍, ନମସ୍କାର।